ପ୍ରେମରେ ଧୋକା ଦେଇଛନ୍ତି ଶିକ୍ଷିତ ଡାକ୍ତର ଦିବ୍ୟରଞ୍ଜନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁହେଁ ଏକାକୀ ପାଠ ପଢ଼ିବା ସହିତ ବନ୍ଧୁତା ଗଢ଼ି ଉଠିଥିଲା ଦୁହିଁଙ୍କ ମଧ୍ୟରେ। ପରେ ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ପରେ ଦୁହେଁ ହୋଇଥିଲେ ଡାକ୍ତର। ଦିବ୍ୟରଞ୍ଜନ ମାଝୀ ଜଣେ ଡାକ୍ତର, ଅର୍ଥାତ୍ ରୋଗୀର ଜୀବନକୁ ବଞ୍ଚାଇବାକୁ ଯିଏ ପ୍ରାଣପଣେ ସବୁକିଛି କରିଥାଏ। ହେଲେ ଯିଏ ନିଜର ସ୍ୱାର୍ଥ ପାଇଁ ନିଜ ପ୍ରେମିକାର ଜୀବନ ସହିତ ଖେଳି ସବୁକିଛି ଶାରୀରିକ ସମ୍ପର୍କ ରଖି ମଧ୍ୟ ବିବାହ ପାଇଁ ମନା କରିଥିଲେ, ସେ କେମିତି ଡାକ୍ତର? ଏଠାରେ ପ୍ରଶ୍ନ ଉଠୁଛି। ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର, କିନ୍ତୁ ଏହି ଡାକ୍ତର ହେଉଛନ୍ତି ଜଣେ ଧୋକାବାଜ ପ୍ରେମିକ। ଏ କଥା ଆମେ କହୁନାହୁଁ, ଏକଥା ବୟାନ କରୁଛି ଶୁଭଶ୍ରୀଙ୍କର ଲିଖିତ ଅଭିଯୋଗ। ଥାନାରେ ଅର୍ଥାତ୍ 2022 ଡିସେମ୍ବର ମାସରେ ଲିଖିତ ଅଭିଯୋଗ କରିଥିଲେ ଶୁଭଶ୍ରୀ। କୁଆଁଲି ନୂଆ ଗାଁରେ GSW first aid ସେଣ୍ଟରରେ ଦିବ୍ୟରଞ୍ଜନ କାର୍ଯ୍ୟ କରୁଥିଲେ। ପରେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିବା ପରେ GSW first ଇସ୍ତଫା ଦେଇଥିଲେ। ଆପ୍ଲିକେସନରେ କାରଣ ଦର୍ଶାଇଥିଲେ କି ସେ ବିବାହ ପାଇଁ ଭୁବନେଶ୍ୱର ଯାଉଛନ୍ତି। ଶୁଭଶ୍ରୀ ଯେତେବେଳେ ଜାଣିଥିଲେ ଡାକ୍ତର ଦିବ୍ୟରଞ୍ଜନ ଅନ୍ୟ ଜଣଙ୍କୁ ବିବାହ ପାଇଁ ଯାଉଛନ୍ତି, ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଥାନାରେ ଦୁଇ ଜଣଙ୍କ ମଧ୍ୟରେ ଆପୋଷ ବୁଝାମଣା କରିଥିଲେ ଏବଂ ପରେ ଶୁଭଶ୍ରୀ ଥାନାରୁ ମାମଲାକୁ ଉଠାଇ ଆଣିଥିଲେ। ଏହାର ଠିକ୍ 10 ଦିନ ପରେ ଅର୍ଥାତ୍ 31ରେ ନୂଆବର୍ଷ ସମୟରେ ଶୁଭଶ୍ରୀ ମୃତ୍ୟୁବରଣ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଶିକ୍ଷିତ ଯୁବକ ଯୁବତୀ ଦୁହେଁ ଡାକ୍ତର ହୋଇ ମଧ୍ୟ କେମିତି ଏତେ ତଳକୁ ଖସିଗଲେ? ଅର୍ଥାତ୍ କହିବାକୁ ଗଲେ ଭଲ ପାଇବା କୌଣସି ପାପ ନୁହେଁ, ଯାହା ବିଶ୍ୱାସ ଦେଇ ସମ୍ପର୍କକୁ ମଜବୁତ କରିଥିଲେ ଶୁଭଶ୍ରୀ, କିନ୍ତୁ ବିଶ୍ୱାସରେ ବିଷ ଦେଇଥିଲେ ଡାକ୍ତର ପୁରୁଷ ବନ୍ଧୁ ଅର୍ଥାତ୍ ଦିବ୍ୟରଞ୍ଜନ। ସେ କ'ଣ ଠିକ୍ କରିଛନ୍ତି କି ଶୁଭଶ୍ରୀଙ୍କୁ ଧୋକା ଦେଇ